କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ସମିତି ବୈଠକକୁ ନେଇ ତୁମୁଳ ହଟ୍ଟଗୋଳ। ବିଧାୟକ_ସରପଞ୍ଚଙ୍କ_ମଧ୍ୟରେ ଯୁକ୍ତିତର୍କ ପରେ ବୈଠକ ବର୍ଜନ କଲେ ସରପଞ୍ଚ, ସମିତି ସଭ୍ୟ-ସଭ୍ୟା। ଉନ୍ନୟନମୂଳକ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପ, ଅନିୟମିତତାକୁ ନେଇ ଉଠିଛି ଅଭିଯୋଗ। ବିଧାୟକଙ୍କ ସୁପାରିଶରେ ବିଜେପି ସମର୍ଥିତ ଲୋକମାନଙ୍କୁ ବିଭିନ୍ନ କାମ ଦିଆଯାଉଥିବା ନେଇ ଜନପ୍ରତିନିଧିମାନେ ପ୍ରଶ୍ନ ଉଠାଇଥିଲେ। ଏହା ସହିତ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକରେ ସରକାର, ବ୍ଲକ ପ୍ରଶାସନ ମିଳିତ ସହଯୋଗରେ କାମଗୁଡ଼ିକ ବିକ୍ରି ହେଉଥିବା ବେଳେ ଅନିୟମିତତା ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ବିଧାୟକ ରଘୁରାମ ମାଛ ଜଣେ ସରପଞ୍ଚଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ। ଦେଖୁ ଦେଖୁ ସଭାଗୃହରେ ବଢ଼ିଥିଲା ଉତ୍ତେଜନା। ହୋହାଲ୍ଲା ମଧ୍ୟରେ ବିଧାୟକ କିଛି ସମୟ ପାଇଁ ଅସୁସ୍ଥ ଅନୁଭବ କରିଥିଲେ।
ଆଜି ଯେଉଁ ସମିତି ବୈଠକ ହେଇଥିଲା, ଆମେ ସମସ୍ତେ ଏକାଠି ହେଇଥିଲୁ। ବୈଠକରେ ଆମ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆମେ ଆସିଥିଲୁ। ଆଜି ଆଲୋଚନା ମାଧ୍ୟମରେ ଆମେ କେମିତି ସମାଧାନ ହେବ ସେ ବିଷୟ ନେଇ ଆମେ ଆସିଥିଲୁ। କିନ୍ତୁ ଆମେ ଯେଉଁ ବିଜେପି କାମ କ'ଣ ପାଇଁ କରା ପଞ୍ଚାୟତ ଲେବୁଲରେ ଯେଉଁ ଆମ କର୍ମୀମାନଙ୍କୁ ବଣ୍ଟା ହେଉଛି, ସେଇଟା କାହିଁକି ଏମ୍ଏଲ୍ ରେକମେଣ୍ଡେସନ୍ ଦେଉଛନ୍ତି, ଏମ୍ଏଲ୍ କାହିଁକି ପଞ୍ଚାୟତ ସମିତି କାମରେ ପୁରୁଛନ୍ତି ବୋଲି ଆମେ ପ୍ରଶ୍ନ ପଚାରିବାରୁ ବିଧାୟକ ଆମ ଉପରେ ରାଗ ପ୍ରକାଶ କରିକି ତାଙ୍କେ ଅସୁସ୍ଥ ହୋଇଥିବାରୁ ଆମେ ଅଧାରୁ ମିଟିଂ ବର୍ଜନ କରିକି ଆଜି ସମସ୍ତେ ବାହାରି ପଡ଼ୁଛୁ।
ବୈପାରିଗୁଡ଼ାଠାରେ ପଞ୍ଚାୟତ ସମିତି ବୈଠକ ହେଇଥିଲା। ଏ ବୈଠକରେ କୋରାପୁଟ ବିଧାୟକ ମାନ୍ୟବର ରଘୁରାମ ମାଛ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ବିଧାୟକ ହେଇକି ଦଳୀୟ କଥା ଉଠେଇକି ଧମକ ଚମକ ଦେବାଟା ଉଚିତ ନୁହଁ। ଆପଣ ଏମଏଲଏ ହେଇଛନ୍ତି ତ ଲୋକଙ୍କର କାର୍ଯ୍ୟ କରନ୍ତୁ। ଆମେ ଅନୁରୋଧ କରୁଛୁ, ଧମକ ଚମକ ଦେଇକି ପିଆର୍ଆଇ ମେମ୍ବରମାନଙ୍କୁ ଡରାଇବା ଏ ବ୍ୟବସ୍ଥା କରନ୍ତୁ ନାହିଁ। ଏଇଟା ବହୁତ ଅଯୋଗ୍ୟ କଥା।
ଦେଖନ୍ତୁ, ଆଲୋଚନା ଚାଲିଥିଲା। ଆଲୋଚନାରେ ବିଭିନ୍ନ ବିଷୟରେ ଆଲୋଚନା କରାଗଲା। ଯେଉଁମାନେ ବିକାଶକୁ ଚାହୁଁନାହାନ୍ତି ସେମାନେ ବିରୋଧୀ, ବିକାଶକୁ ଯେଉଁମାନେ ଚାହୁଁଛନ୍ତି ସେମାନେ ବିରୋଧୀ କରନ୍ତି ନାହିଁ। ଇଏ ହେଉଛି ଆମେ ଗୋଟେ ସଭ୍ୟ ହେଇକି ଗଲା ପରେ ବିଧାନସଭାରେ ବା ଆମେ ସଭ୍ୟ ହେଇକି ବା ସମିତି ସଭ୍ୟରେ ଆମେ ଯଦି ଠିକ୍ ଭାବରେ ସଭାକୁ ପରିଚାଳନା କରିବା ନାହିଁ, ସରକାରର ଅର୍ଥକୁ ଠିକ୍ ବ୍ୟବସ୍ଥାରେ ବ୍ୟବସ୍ଥାପିତ କରିବା ନାହିଁ, ତ ଉନ୍ନତି କେମିତି ହେବ? ତେଣୁ ଏମାନେ ବିକାଶକୁ ବିରୋଧୀ, ଏମାନେ ଲୋକଙ୍କ ସହିତ ନାହାନ୍ତି, ଏମାନେ ବିକାଶର ବିରୋଧୀ।